ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି, ଆଶା କରେ ଆପଣଙ୍କୁ ଭଲ ଲାଗିବ। ଆଜିକାର ଭିଡ଼ିଓରେ ଅଛି ଆମର ଗାଁରେ ଯେଉଁ ଶୀତଳା ପୂଜା ହେଇଥିଲା, ପ୍ରଥମ ଭାଗ ଆପଣ ଦେଖିଛନ୍ତି, ପୁଣି ଆଜି ଦ୍ୱିତୀୟ ଭାଗଟି ଦେଖିବାକୁ ପାଇବେ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା।
ଆମ ଗାଁରେ ଯେଉଁ କାଲିଠୁ ଶୀତଳା ପୂଜା ଅନୁଷ୍ଠିତ ହେଇ ଆସିଛି, ଆଜି ହେଉଛି ବିସର୍ଜନ ହେବ। ଆଜି ସକାଳୁ ତେଣୁ ମୁଁ ଆସି ପହଞ୍ଚିଛି ଗାଁରେ। କାଲି ରାତିରେ ପଳେଇଥିଲି, ଏବେ ପହଞ୍ଚିଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ପହଞ୍ଚିଗଲେଣି। ସକାଳ ପୂଜା ହେବ, ପୂଜା ହେଲା ପରେ ଠାକୁରଙ୍କୁ ବିସର୍ଜନ ଦିଆଯିବ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁ ମଞ୍ଜୁନାନୀ, ସେ ମୋତେ ଡାକୁଛନ୍ତି କ'ଣ କହିବେ ବୋଲି। ଆମ ଗାଁର ମା, ବୋହୂ, ଭଉଣୀ ସବୁ ଆସି ପହଞ୍ଚନ୍ତି ଏଇ ଠାକୁରଙ୍କ ନିକଟରେ ପୁଷ୍ପାଞ୍ଜଳି ଦେବେ। ପୂଜା ଚାଲିଛି। ବନ୍ଧୁବର୍ଗ ମଧ୍ୟ ଆସିଛନ୍ତି ପୂଜା ଉପଲକ୍ଷେ। ଇଏ ଆମର ବଡ଼ ମା ବି ବସିଛନ୍ତି। ଇଏ ଆମ ଗାଁ ଶୀତଳା ପୂଜା ଯେଉଁ ହେଉଛି, ଇଏ ଗୋଟେ ଏକ ମାଧ୍ୟମ, ଗାଁକୁ ଆସିବାର ଏକ ମାଧ୍ୟମ, ସମସ୍ତ ସହିତ ମିଶିବାର ଏକ ମାଧ୍ୟମ। ଇଏ ଏଇଠି ଆମର ବିପିନ କାକା, ଯିଏକି ଭୁବନେଶ୍ୱର ରୁହନ୍ତି, ରିଟାୟାର୍ଡ଼ ଡ୍ରଗ୍ କଣ୍ଟ୍ରୋଲର, ସିଏ ଆସି ଏଠି ପୂଜା କରୁଛନ୍ତି। ଚିତ୍ତ କାକା ପୂଜକ ଏବଂ ଶାନ୍ତନା ପୂଜକ, ସବୁ ଭୋଗ ଲାଗିଛି। ଶୀତଳା ପୂଜା ସମୟରେ ଆମ ଗାଁକୁ ପଳେଇ ଆସନ୍ତି ସବୁ ଯେଉଁମାନେ ବାହାରେ ପ୍ରବାସୀ ସବୁ ରହିଛନ୍ତି, କିଏ ଯିଏ ଯେଉଁଠି ନା ଥାଉ କାହିଁକି ସମସ୍ତେ ଆସି ଏଇ ଟାଇମ୍ରେ ପହଞ୍ଚିଥାନ୍ତି।
ଜାନି କାନି ଚପା ପାନି ଜନ୍ମା ଜନ୍ମାନ୍ତର କିଛି କହିବେ?
ଜନ୍ମାନ୍ତରେ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପଦେ ପଦେ।
ଜୋର ଟିକେ କହ, ଜୋର ଟିକେ କହ।
यानि कानि च पापानि जन्मान्तरे कृतानि च तानि तानि प्रणश्यन्ति प्रदक्षिणा पदे।
ଏଟା ହାଫ୍ ଫୁଲ୍ ୱାନ୍।
ଶୀତଳା ପୂଜାଙ୍କର ଦ୍ୱିତୀୟ ଦିନରେ ଆଜି ସବୁ ରୋଷେଇ ଚାଲିଛି। ପୋଟଳ ରସା ଏବଂ ଘାଣ୍ଟ, ପାଏସ, ଭାତ, ଏମିତି ବିଭିନ୍ନ ପ୍ରକାର ରୋଷେଇ ଚାଲିଛି। ଅନ୍ନଛତ୍ର ହେବ। ପ୍ରତି ଗାଁରୁ ଲୋକ ସବୁ ଆସିବେ। ପାଖ ଆଖ ଯେତେ ତିନି ଚାରିଟି ଗାଁ ଅଛି ସମସ୍ତେ ଆସିବେ, ଏଠି ପ୍ରସାଦ ସେବନ କରିବେ। ରୋଷେଇବାସ ଚାଲିଛି। ଗାଁର ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି କେମିତି ଶୀଘ୍ର ରୋଷେଇ ସରିବ। ଯାହା ବି ହେଉ, ଇଏ ଗୋଟେ ଏକ ମାଧ୍ୟମ, ମିଶିବାର ଏକ ମାଧ୍ୟମ। ସମସ୍ତଙ୍କ ସହିତ ସମସ୍ତେ ଆସିବେ ଏଇ ଜାଗାକୁ, ସମସ୍ତଙ୍କ ସହିତ ସମସ୍ତଙ୍କର ଭେଟ ହେଇଯାଇପାରିବ।
ମେଦିନୀ କମ୍ପିବ ତିନି ପୁର ହେବ ଥର ହର, ବାସୁକି ଟଳିବ ମେଦିନୀ କମ୍ପିବ ତିନି ପୁର ହେବ ଥର ହର। ନା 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 ନା।
ଜାଣିଛି। ସିଆଡ଼େ ଟିକେ ଯାଉନୁ, ଇଆଡ଼େ ଟିକେ ଯାଉନୁ, ବୁଲେଇ ଦିଅ ଟିକେ।
ଭିଡ଼ିଓ ହେଇନି, ଭିଡ଼ିଓ ହେଇନି ରେ। ଗଲେ ପରା ହେଇଗା, ଶୀଘ୍ର ଯିବ, ଶୀଘ୍ର ଆସିବ। ଆସୁ।
ପୂଜା ସରିବା ପରେ ଏବେ ପ୍ରସାଦ ବଣ୍ଟନ ଚାଲିଛି। ସମସ୍ତେ ପ୍ରସାଦ ନେଇ ଯାଉଛନ୍ତି ଘରକୁ।
ଏଟା ଖୋଲା, ଖୋଲ ତ, ଖୋଲ ତ, ଖୋଲ ତ। ପଣସ ଗାଁ ଲୋକକୁ ତାଙ୍କ ବାହାରେ ଲୋକ ଖାଉଛନ୍ତି ସବୁ। ସବୁ ଦେଖ, ଦେବତା ନା ତୁ ଅନ୍ତର୍ନା।
ତୁ ଏଇଠି ବସିକି ଚେୟାରରେ ଖା ଛୁଆ। ଛୁଆ ଚେୟାରରେ ବସୁନୁ।
ନିଶରେ ଲାଗିଯାଉଛି ବା, ନିଶରେ ତ ଲାଗିଯାଉଛି ବାବୁଲା, ନିଶରେ ଲାଗିଯାଉଛି ସବୁ ତରକାରୀ।
ସେଠି ରହିବ ବୋଧେ ନାହିଁ ସବୁ।
ଆଣିଛୁ କେନେ? କେନେ? ଆଉଥରେ କିଣି ଆଣିବ, ଯା ଗୋଟେ କିଣିବୁ ଯା। କିଏ ଫିଙ୍ଗିଦେଲା? କିଏ ଫିଙ୍ଗିଦେଲା? କିଏ? ଏ ଯେଉଁ ଧଳା ଡ୍ରେସ୍ ପିନ୍ଧି ଅଛନ୍ତି ସିଏ ହେଉଛନ୍ତି ଗୋପୀନାଥ କାକା। ବୟସ ପାଖାପାଖି 97, ଆଉ ପୁରା ଚଳଚଞ୍ଚଳ ଅଛନ୍ତି, ସ୍କୁଟି ମଧ୍ୟ ଚଲାଉଛନ୍ତି। ସିଏ ଆମ ଗାଁର ସବୁଠୁ ଅଧିକ ବୟସ୍କ ବ୍ୟକ୍ତି।